ଏଇଟା ତାହେଲେ ସେଇ ଗୋପପୁରର ବୃନ୍ଦାବନ। ମହାରାଜ ଯାହା କହିଥିଲେ ଠିକ କହିଥିଲେ।
ସମ୍ବଲପୁରୀ।
ଏଇଠି ଥିବେ ସେହି କୃଷ୍ଣ ବଳରାମ ଗୋପାଳ ସଙ୍ଗେ ଖେଳୁଥିବେ। ଚାହୁଁଛନ୍ତି ସେମାନେ ମୋ ସହିତ ଗୁଡ଼ି ଉଡ଼ାଇବେ।
ହଁ, କଲା ତରଫ ସବୁ
ତୃଣାବର୍ତ୍ତ ନାମ ମୋର।
ଡେଞ୍ଜର ବାଲା କଲିଆଟା।
ନୟରେ ଦେଇଯିବି ଗୋପାଳ ବାଳୁତେ, ନ ଜାଣିପାରିବେ କେହି।
ଖାଲି ଗୋଟେ ଜାଗା ରଖବା ନା, ଆହୁରି ଅଛି।
ତାହେଲେ
ସେ ଯାଇକିରି କଲେକ୍ଟର।
ଖଣ୍ଡିଆ ଭୂତ।
ଏ ତ ମାୟାବୀ। ଏ ଆମ ସଖାଗଣଙ୍କୁ ହଇରାଣ କରୁଛି। ସଖାଗଣ ତମ
ଭାଇମାନେ, ମୋବାଇଲ ଟିକେ ଟିକେ ତଳ କର ହୋ। ହଁ, ଆଗକେ ଯ ତ, ଯ ତ, ଆଡୁ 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 ଆଗକେ ଯ, ଆଡୁ ଆଗକେ ଯ।
ତାହେଲେ ଏ ଗୋପାଳ ମିଳେ ଏଇ କୃଷ୍ଣ ବଳରାମ। ଏ କଣ? ଶତ ସିଂହର ବଳ, ଶତ ହସ୍ତୀର ବଳ ଶୂନ୍ୟ ହୋଇଯାଉଛି। ସାମାନ୍ୟ ଗୋପାଳ ବଳ ତ ଅଙ୍ଗୁଳି ଉଠାଇଦେଲେ ମୋର ଶକ୍ତି ସବୁ ଶୂନ୍ୟ ହେଇଯାଉଛି। କାହିଁକି? ନା,
ତାହେଲେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ।
ମାୟାବୀ, ମାୟାବୀ। ହେଲେ କଣ କରିବି? ଆଦେଶ ଦେଇଛନ୍ତି ମହାରାଜ କଂସ। ଯଦି ତା ସହିତ ଯୁଦ୍ଧ ନ କରେ, ଫେରିଯାଏ, ମୁଣ୍ଡ କଟା ହେବ ମୋର। ଶିର କଟା ହେବ ମୋର। ଯେମିତି ହେଲେ ଲଢ଼ିବାକୁ ପଡ଼ିବ। ଯେମିତି ହେଲେ ଲଢ଼ିବାକୁ ପଡ଼ିବ। ମୋ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବି। ହଁ କୃଷ୍ଣ।